ମହାନଦୀ ତାତିରେ କମ୍ପିଲା ବିଧାନସଭା। କେନ୍ଦ୍ର ଅବହେଳା ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ସିଡବ୍ଲ୍ୟୁସିର ମନମୁଖୀ କାରବାର ବିରୋଧରେ ଉଠିଲା ସ୍ୱର। ମନ୍ତ୍ରୀ କହିଲେ, ଚଳିତ ବର୍ଷ ହେବ 13 ପ୍ରକଳ୍ପ। ମହାବିପଦରେ ମହାନଦୀ। ଆହୁରି ଜଳ ପ୍ରବାହ କମିବା ଦ୍ୱାରା ଅସ୍ତିତ୍ୱ ପ୍ରତି ସୃଷ୍ଟି ହେଲାଣି ଆଶଙ୍କା। ଛତିଶଗଡ଼ ମହାନଦୀ ଜଳ ଅଟକାଇବାରୁ ଓଡ଼ିଶାର ଭାତହାଣ୍ଡିର ଏଭଳି ଅବସ୍ଥା, ଯାହାକୁ ନେଇ ବିଧାନସଭାରେ ଘମାଘୋଟ ଆଲୋଚନା। ବିଜେଡିର ଦୁଇ ବରିଷ୍ଠ ବିଧାୟକ ପ୍ରଦୀପ ଅମାତ ଏବଂ ଭୂପିନ୍ଦର ସିଂ ମହାନଦୀ ପ୍ରସଙ୍ଗ ଉଠାଇ ଓଡ଼ିଶା କିଭଳି କ୍ଷତିଗ୍ରସ୍ତ ହେଉଛି ତାହା ତଥ୍ୟ ସହିତ ଗୃହକୁ ଅବଗତ କରାଇଥିଲେ।
ମୁଁ ଏଠି ଅନୁରୋଧ କରିବା ପାଇଁ ଚାହିଁବି, ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ
କେନ୍ଦ୍ରୀୟ ଜଳ ଆୟୋଗର ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଏହା କେନ୍ଦ୍ରର ଅବହେଳା ବୋଲି ବିଧାୟକ ଅଭିଯୋଗ କରିଥିଲେ। ସେପଟେ ଜଳସମ୍ପଦ ବିଭାଗ ପକ୍ଷରୁ ସାଂଘାତିକ ତଥ୍ୟ ଆସିଛି। ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ ଯୋଗୁଁ ଅଣମୌସୁମୀ ସମୟରେ ଜଳସଙ୍କଟ ଦେଖାଦେବ। ତଳ ମୁଣ୍ଡରେ ନିର୍ମାଣ ହେବାକୁ ଥିବା 7ଟି ପ୍ରକଳ୍ପର ଡିପିଆରକୁ ଅନୁମୋଦନ ଦେଉନି ସିଡବ୍ଲ୍ୟୁସି। ଏହାକୁ ନେଇ ଗୃହରେ ବିରୋଧୀ ଏବଂ ଶାସକ ଉଦ୍ବେଗ ପ୍ରକାଶ କରିଥିଲେ।
ତାକୁ ସିଡବ୍ଲ୍ୟୁସିକୁ ଲକ୍ଷ୍ମୀ ପଥର, ତେଲିଜୋର ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ମହାନଦୀ ଜଳ ବିବାଦ ମାମଲା ଚୂଡ଼ାନ୍ତ ନିଷ୍ପତ୍ତି ପ୍ରାପ୍ତ ହେବା ପର୍ଯ୍ୟନ୍ତ ଅନୁମୋଦନ ପ୍ରକ୍ରିୟାକୁ ସ୍ଥଗିତ ରଖି ଫେରାଇ ଦେଇଛନ୍ତି ସାର୍। ସିଡବ୍ଲ୍ୟୁ ଫେରାଇ ଦେଇଛନ୍ତି। କେନ୍ଦ୍ରୀୟ ଅବହେଳାର ଇଏ ହେଲା ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ।
ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯେଉଁଠୁ ବାହାରିଛି ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର ଯେଉଁଟାକି ରାୟପୁର ଛତିଶଗଡ଼ର ସେମାନେ ଦାୟୀ।
ଅନେକ ଗୁଡ଼ିଏ ବଡ଼ ପ୍ରକଳ୍ପ କେନ୍ଦ୍ର ସରକାରଙ୍କର ବିଚାରାଧୀନ, କିନ୍ତୁ ଛୋଟ ପ୍ରକଳ୍ପ କରିବା ପାଇଁ ତ କୌଣସି ବିଚାର ନାହିଁ। ଆପଣ ଅନେକ ଅନେକ ଗୁଡ଼ିଏ ବ୍ୟାରେଜ୍ ତିଆରି କରନ୍ତୁ, ଯେଉଁ ବ୍ୟାରେଜରେ ଲୋକ କମ୍ କ୍ଷତିଗ୍ରସ୍ତ ହେବେ, ବହୁତ ଜମି ହରାଇବାକୁ ପଡ଼ିବ ନାହିଁ। ସେମିତି ପ୍ରକଳ୍ପ ଗୁଡ଼ାକ ନେଇକରି ଆପଣ ମାନେ ସରକାର ଜଳସେଚନର ବ୍ୟବସ୍ଥା କରୁ।
ଅନ୍ୟପଟେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ମହାନଦୀର ତଳମୁଣ୍ଡରେ ବର୍ତ୍ତମାନ ବଡ଼ ପ୍ରକଳ୍ପ କରିବାର ନାହିଁ, କେବଳ ଇନଷ୍ଟ୍ରିମ୍ ଷ୍ଟୋରେଜ କରାଯିବ। ସିଡବ୍ଲ୍ୟୁସିକୁ 15 ପ୍ରକଳ୍ପ କରିବା ପାଇଁ ଅନୁମତି ମଗାଯାଇଥିଲା। ମହାନଦୀ ଜଳ ବିବାଦ ପାଇଁ 7 ପ୍ରକଳ୍ପକୁ ଅନୁମତି ନ ଦେଇ ଫେରାଇ ଦେଇଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ଯୋଜନାରେ 23 ପ୍ରକଳ୍ପ ହାତକୁ ନିଆଯାଇଛି। ସେଥିରୁ ଚଳିତ ବର୍ଷ 13ଟି ପ୍ରକଳ୍ପ କରାଯିବ। ସେଥିପାଇଁ 795 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ବର୍ତ୍ତମାନ 15ଟି ପ୍ରକଳ୍ପ ଯେଉଁ ଯାଇଥିଲା, ସେ ପ୍ରକଳ୍ପ 15ଟି ଫିଜିବିଲିଟି ରିପୋର୍ଟ ଆଣ୍ଡ DPR 8-7 ହେଇକି ଯାଇଥିଲା, ସେଥିରୁ 7ଟା ଫେରେଇଛି, ଆଉ ତାକୁ ସ୍ଥଗିତ ରଖିଛି। ତ ଉପର ମୁଣ୍ଡରେ ଏତେ ଗୁଡ଼ାଏ ବନ୍ଧ ବନ୍ଧା ହେଇଛି, ତେଣୁ ଆମ ପଟରେ ଯଦି କିଛି ନ ରହିବ ତାହେଲେ ଅଟୋମେଟିକାଲି ତଳ ମୁଣ୍ଡ ଶୁଖିବ।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ନିଷ୍ପତ୍ତି ପରେ ପୁଣି ଥରେ ଡିପିଆରକୁ ସିଡବ୍ଲ୍ୟୁସିର ଅନୁମୋଦନ ପାଇଁ ପଠାଯିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ। ଏହା ସହିତ ସିଡବ୍ଲ୍ୟୁସି କାର୍ଯ୍ୟକାଳ କିଭଳି ବୃଦ୍ଧି ପାଇବ ଏବଂ ଓଡ଼ିଶା ଏବେ କିଭଳି ମହାନଦୀ ଜଳ ସଂରକ୍ଷଣ କରିବ ସେ ନେଇ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।